ଚାଉଳ ମିଳୁନି, ଭତ୍ତା ମିଳୁନି, କିଛି ନାହିଁ ଆମକୁ। ଆମର ପୁଅ ନାହିଁ, ପୁତ୍ର ନାହିଁ, କିଛି ନାହିଁ, କିଏ ନାହିଁ। ଆମେ ଦି ସଉତୁଣୀ। ଆମେ କପରି ବଞ୍ଚିବୁ?
ଚାଉଳ ମିଳୁନଥିଲା ନା ଚାଉଳ କଟିଥିଲା କିଏ?
କେଣେ କିଏ କଟିଲା ଭଗବାନଙ୍କୁ ଜଣା।
ଦୈବ ଦାଉ ସାଧି ଗର୍ଭରେ ସନ୍ତାନଟିଏ ଦେଲେନି, ତେଣୁ ସ୍ୱାମୀ ଆଉ ଗୋଟେ ଝିଅକୁ ବିବାହ କରିଥିଲେ। ହେଲେ ଦ୍ୱିତୀୟ ବିବାହ ପରେ ସ୍ୱାମୀ ଆରପାରିକୁ ଚାଲିଗଲେ। ଏବେ ପେଟ ପାଇଁ ଦାନା ଟିକେ ମିଳୁନି। ଭୋକ ଉପାସରେ ଛୋଟ ହେଉଛନ୍ତି ଏହି ମହିଳା। ଏମିତି ଭୋକ ଉପାସରେ ଦିନ କାଟୁଛନ୍ତି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମ୍ବଳା ପଞ୍ଚାୟତ ଦଲି ମହୁଲପଡ଼ା ଗ୍ରାମର ତାରିଣୀ ମଳିକ ଓ ତାଙ୍କ ସ୍ୱାମୀଙ୍କ ଦ୍ୱିତୀୟ ସ୍ତ୍ରୀ। ଦୈବ ଦାଉ ସାଜିଥିବା ବେଳେ ପାପି ପେଟ ବି ଦାଉ ସାଧୁଛି। ଭୋକ ପାଇଁ ଛଟପଟ କରୁଛି ତାରିଣୀ ମଲ୍ଲିକଙ୍କୁ। 25 ବର୍ଷର ସ୍ଥିର ସରକାର ଏମାନଙ୍କୁ ଚାଉଳ ମୁଠ ଦେଇପାରିନଥିଲା ଏବଂ ବର୍ତ୍ତମାନ ନୂଆ ସରକାର ଆସିଲେ ବି ଚାଉଳ ମୁଠେ ଦେଇପାରିଲା ନାହିଁ। ସରକାରଙ୍କ ଯୋଜନା ମାଳ ମାଳ ରହିଛି। ଏହିସବୁ ଯୋଜନା ଯଦି ଏମାନଙ୍କ ନାହିଁ ତ କାହା ପାଇଁ ଏହି ଯୋଜନା? ତାରିଣୀ ମଲ୍ଲିକ ଏବେ ବହୁତ କଷ୍ଟରେ ଦିନ କାଟୁଛନ୍ତି। ବେଳେବେଳେ ଭୋକ ଉପାସରେ ବି ରହିବାକୁ ପଡ଼ୁଛି। ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କ ପାଖରେ ନେହୁରା ହେଲା ପରେ ବି ଚାଉଳ ମୁଠେ କି ବାର୍ଦ୍ଧକ୍ୟ କିମ୍ବା ବିଧବା ଭତ୍ତା ଦେବା ପାଇଁ ବିଫଳ ହୋଇଛନ୍ତି। ସବୁଠୁ ଦୁଃଖର କଥା ଯେ ତାରିଣୀ ମଳିକ ନିଜେ ଭୋକର କଷ୍ଟ ସହି ନପାରି ବିଷ ଖାଇଦେବାକୁ କ୍ୟାମେରା ଆଗରେ କହିଛନ୍ତି। ଏହି ଖବର ସଂଗ୍ରହ ବେଳେ ଆଖିରେ ଲୁହ ଆସିଯାଇଥିଲା, କିନ୍ତୁ ପ୍ରଶାସନ ଓ ସରକାର କେବେ ଏମାନଙ୍କ ଲୁହ ପୋଛିବ ତାହା ଉପରେ ନଜର ରହିବ।
ଚାଉଳ ମିଳୁନି, ଭତ୍ତା ମିଳୁନି, କିଛି ନାହିଁ ଆମକୁ। ଆମର ପୁଅ ନାହିଁ, ପୁତ୍ର ନାହିଁ, କିଛି ନାହିଁ, କିଏ ନାହିଁ। ଆମେ ଦି ସଉତୁଣୀ। ଆମେ କପରି ବଞ୍ଚିବୁ? ଚଳିବ? ଭିକ୍ଷା ମାଗିକିରି ଖାଉଛୁ, କିସ କରିବୁ? ଆ ଘରେ ମାଉସୀ, ତା ଘରେ ମାଉସୀ ହେଇକିରି ତୋରାଣୀ ମାଗିକିରି ଖାଉଛୁ, କିସ କରିବୁ? ମରିଯିବୁ ଆଜ୍ଞା, ଆଗରେ ବିଷ ଦେଇକିରି ଖାଇକିରି ମରିଯିବୁ, କିସ କରିବୁ?
କି ପାଇଁ ମାଉସୀ ମରିବ କଣ ପାଇଁ?
ଆଜ୍ଞା, ଲୋକ ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛି, ଆମକୁ ତ ସାହାଯ୍ୟ କରୁନି। ଆମର ତ ପୁଅ ନାହିଁ, ପୁତ୍ର ନାହିଁ, କିସ କରିବୁ? କାହିଁ ଦେବାକୁ ତ ନାହିଁ। ଏତେ ବର୍ଷ ହେଲାନି, ଏବେ ଆଇକିରି ଏତେ ମାସ ହେଲାନି, କାହିଁ ଲୋକମାନଙ୍କୁ ଚାଉଳ ମିଳୁଛି, ଆମକୁ ତ କିଛି ମିଳୁନାହିଁ। ଚଳିବୁ ଭିକ୍ଷା ମାଗିକିରି। ମୁଁ ହେଲେ କୁଆଡ଼େ ଯାଇପାରୁଛି ଯେ ଭିକ୍ଷା ମାଗିବି? ଘରେ ଏକା ମୁଁ ମରିଯିବୁ ସୁକା।
ଲୋକ?
ହାତ ଯୋଡ଼ିକିରି ମାଗୁଛି, ସରକାର ତୁ ଭାତ ଦେବୁ ନା ନାହିଁ, ଚାଉଳ ଦେବୁ ନା ନାହିଁ, ଭତ୍ତା ଦେବୁ ନା ନାହିଁ, ଆମେ କପରି ବଞ୍ଚିବୁ ଆଜ୍ଞା? ନଦେଲେ ମରିଯିବୁ ବିଷ ଖାଇକିରି।
3 ବର୍ଷ ହେଲାନି, ଆମକୁ ଚାଉଳ ମିଳୁନି, ଆମକୁ ଭତ୍ତା ମିଳୁନି। ଆମର ଝିଅ ନାହିଁ, ପୁଅ ନାହିଁ, କିଏ ନାହିଁ। ଆଉ ଯାହା ଭିକ ମାଗିକିରି ଖାଉଛୁ, ହାତ ଯୋଡ଼ିକିରି ରହୁଛୁ। ଆଉ ଭିକ ମାଗିଲେ ମାଗିବୁ, ଆଉ ବଳ ତ ନାହିଁ ଆମର, ଶେଷ ହେଇଗଲାନି। ଆଉ ବିଷ ଦେଇକିରି ହେଲେ ମରିବୁ। ତାଙ୍କ ତ ଚାଉଳ ସରକାର ତ ମନା କଲେ, ଆଉ କିପରି ବଞ୍ଚିବୁ? ଆଉ ଏମିତି ହେଲେ ଭୋକ ଶୋଷରେ ମରିବୁ, ବିଷ ଦେଇକିରି ମରିବୁନୁ କଣ? ଏଇଟା ଆମେ ଆଲୋଚନା କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।